Friends, welcome back to our channel. ତ ବର୍ତ୍ତମାନ ସନ୍ଧ୍ୟା ହେଇଛି, ତ ସନ୍ଧ୍ୟାବେଳେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। Good evening. ତ ଏବେ ଆମେ ଚାଲିଲୁ ବରଗଡ଼ର ଧନୁଯାତ୍ରା ଦେଖିବା ପାଇଁ। ତ ଆମେ ଏଠି ବାହାରି ସାରିଛୁ, ଖାଲି ଇଏ ରେଡ଼ି ହେଇକି ଆସୁଛନ୍ତି, ଆସିଲେ ଯିବୁ। ତ ଚାଲନ୍ତୁ, ମୁଁ ଏବେ ଗାଡ଼ିରେ ବସି ଆପଣମାନଙ୍କ ସହିତ କଥା ହେଉଛି। ସୋ ଫ୍ରେଣ୍ଡସ୍, ହଁ, ଆମେ ଏବେ ଜଷ୍ଟ ଘରୁ ବାହାରିକି ଯାଉଛୁ। ଏଇଟା ଆଜି ଲାଇଟ୍ଟା ଦିଆ ହେଇନି କି?
ଜଳୁନି ବୋଧେ, କଟିଯାଇଛି।
ଓହୋ, ଅନ୍ଧାର, ସେଥିପାଇଁ ପୁରା ଅନ୍ଧାର। ଆପଣମାନେ ଦେଖିପାରୁଥିବେ, ବାଟରେ ଗୋଟେ ଲାଇଟ୍ଟା ଜଳେ, ସେଟା ଖରାପ ହେଇଯାଇଛି କ'ଣ କେଜାଣି, ଜଳୁନି। ଆଚ୍ଛା, ଏ ସବୁର ସୁଇଚ୍ ଗୁଡ଼ା କୋଉଠି?
ପ୍ରାୟତଃ ସେଠି ଫୋନ୍ ପେ ସବୁ ଥିବ ନା।
ଉଠେଇଦେବା ପଇସା ମୋ ମତରେ।
ସେଇଆ କହୁଛୁ।
ନହେଲେ ଗଲା।
ବୁଲୁଥିବେ ସେଠି। ତାଙ୍କର କିଏ ଦରକାର, କ୍ୟାସ୍ ଉଠେଇବାକୁ ପଡ଼ିବ। ଏଇଠି ଗୋଟେ ଡାହାଣ ପଟେ ଗୋଟେ ଏଟିଏମ୍ଟେ ଅଛି, ଦେଖିବା। ପେଟ୍ରୋଲ ପମ୍ପ ଭିତରେ ଗୋଟେ ଅଛି ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍, ଦେଖିବା।
ଯାଅ ଯାଅ, ପଇସା ଉଠେଇ ନେଇ ଆସ, ସବୁ ପଇସା ଆକାଉଣ୍ଟ ନିଲ୍ କରିଦିଅ, ଯାଅ। ଗୁଗୁଲୁ, ଏ ଗୁଗୁଲୁ, ପାପା କୁଆଡ଼େ ଯାଇଛନ୍ତି? ଧନ, ହେଇ ଗୁଲୁ ଭାଇଆ, ତମ ପାପା କୁଆଡ଼େ ଯାଇଛନ୍ତି? ହାତ ଟିକେ କାଢ଼ ମ, ଏମିତି ହସ। କୁଆଡ଼େ ଯାଇଛନ୍ତି ପାପା? ଦେଖନ୍ତୁ, ତମେ ଟିକେ ହାଇ କରିଦିଅ। ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କହିଦିଅ, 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 କହିଦିଅ। ଆମେ ଗୋଟେ ତେଲ ଟାଙ୍କି ପାଖରେ ରହିଛୁ, ମାନେ ଏଇ ଘର ପାଖରେ ଗୋଟେ ତେଲ ଟାଙ୍କିଟେ ଅଛି, ସେଠି ରହିଛୁ। ସେ ଯାଇଛନ୍ତି, ଏଠି ଗୋଟେ ଏସ୍ବିଆଇର ଗୋଟେ ଅଛି ତ, ମାନେ ଏଟିଏମ୍ଟେ ଅଛି, ସେଠି ଯାଇଛନ୍ତି ପଇସା ଉଠାଇବା ପାଇଁ। ତ ଆସି ସାରିଲା ପରେ ତାପରେ ପୁଣି ଯିବୁ। ଆଉ ତାପରେ ଏଇଠି ଗୋଟେ ଏଇ ଛକରେ ଆମେ ଯେଉଁଠି ରହୁଛୁ ସେଠି ପାର୍କିଂ କରିକି ଗାଡ଼ିକୁ, କାହିଁକିନା ଗାଡ଼ି ଆଲାଉ ନାହିଁ ନା ତା ଭିତରକୁ। ବାଇକ୍ ନର୍ମାଲ୍ ଆଲାଉ ଥିଲା। ଆଉ ଚାହିଁଥିଲେ ଆମେ ସ୍କୁଟିରେ ବି ଆସିପାରିଥାନ୍ତୁ। ସ୍କୁଟିଟା ଟିକେ କ'ଣ ତା'ର ବ୍ୟାଟେରୀ ଟିକେ ଗଡ଼ବଡ଼ ଅଛି, ତ ସେଥିପାଇଁ ସ୍କୁଟିରେ ଆମେ ଆସିପାରିଲୁନୁ, ତ ସେଥିପାଇଁ କାର୍ ଧରି ପଳେଇ ଆସିଲୁ। ଆଉ ବାକି ଅଙ୍କଲଙ୍କ ସ୍କୁଟିଟା ବି ଖରାପ ହେଇଯାଇଛି, ତ ନହେଲେ ତାଙ୍କୁ ବି ନେଇ ଆସିଥାନ୍ତୁ। ମାନେ ଏମିତି ବେଳା ଖରାପ, ତାଙ୍କର ବି ଖରାପ, ଆମର ବି ଖରାପ ହେଇଯାଇଛି ସ୍କୁଟିଟା। ଖରାପ ହେଇନି କିଛି, ବାସ୍ ବ୍ୟାଟେରୀଟା ଖାଲି ଚେଞ୍ଜ, ସେଥିପାଇଁ ଷ୍ଟାର୍ଟ ହେଉନି ଆକ୍ଚୁଆଲି। ତ ଟାଇମ୍ ହେଉନି ବୋଲି ୟାଙ୍କୁ ସେ ନେଇପାରୁନା, ମାନେ ଯେଉଁ ସଜାଡ଼ିବାକୁ ନେଇପାରୁନାହାନ୍ତି। ଉଠିଲା କି? ତ ଏବେ ସେ ପଳେଇ ଆସିଲେଣି, ଏବେ ଆମେ ଚାଲିଲୁ। କୋଉଠି ଇଏ କରିବା କି ବାବା? ଦେଖଉଛି ଆପଣମାନଙ୍କୁ ମୁଁ। ଦେଖନ୍ତୁ, ଏଇଟା ଗେଟ୍ଟା। ଆମେ କୋଉଠି ପାର୍କିଂ କରିବା?
ଟିକରା ଛକ।
ଟିକରା ଛକରେ। ସୋ ଏଇଠି ଗୋଟେ ଗେଟ୍ ହେଇଛି, ଆଉ ଏବେ ଆମେ ଯାଉଛୁ। ଏବେ ଦେଖନ୍ତୁ, ମାନେ ଆଜି ବହୁତ ଭିଡ଼। ଦେଖନ୍ତୁ, ଏଇଠି ସବୁ ମାନେ ଦୋକାନ ବଜାର ସମସ୍ତେ ସବୁ ପୁରା ସଜେଇ ଦେଇଛନ୍ତି ନା। ସୋ ଫ୍ରେଣ୍ଡସ୍, ଏଇଠି ଗୋଟେ ହ୍ୟାଣ୍ଡଲୁମ୍ ଅଛି। ଆଇଲା ସେଇଠି ଯିବା, ଆସିଲା ବେଳକୁ ଯିବା, ଟିକେ ବୁଲେଇ ଆସିବା ସେପଟେ। ଏବେ ଆମେ ଆକ୍ଚୁଆଲି ଯାଉଛୁ ଟିକେ ମୀନା ବଜାର ଟିକେ ବୁଲି ଆସିବୁ। ସେଦିନ ଗୋଟେ ଆମେ ଦେଖାଉଥିଲି ମୁଁ ଭିଡ଼ିଓରେ, ଦେଖିଥିବେ ଆପଣମାନେ। ଏ ଯେଉଁ ବାୟାର ଟୀକା କଥା ଟିକେ ବୁଝିବ। ଆଜି ତ ବୁଧବାର ଥିଲା, ନେକ୍ସଟ ବୁଧବାର ଭିତରେ ଆମେ ଥିବା ବି ତା ଖାତାଟା ବି ନେଇକି ଯଦି ଆମ ଗାଁରେ ସେଠି ଦେଇଦେବା। ଆଉ ଦେଖନ୍ତୁ, ଇଏ ଏଠି ବସିକି ରାମ୍ପୁଛି ସେ ଯୋଉ ଇଏକୁ, କ'ଣ କରୁଛି ପିଲା।
ଗୁଗୁଲା, ଏ ଗୁଗୁଲି, ଗୁଗୁଲୁ ଗୁଗୁଲୁ।
ଫ୍ରେଣ୍ଡ, ଏଠି ଦେଖନ୍ତୁ କେତେ ଗାଡ଼ି ପାର୍କିଂ, ବାପରେ ବାପ!
କୋଉଠି ପାର୍କ କରିବା
କଣ ଧନୁଯାତ୍ରା ମହୋତ୍ସବ ଦେଖନ୍ତୁ, ଧନୁଯାତ୍ରା ମହୋତ୍ସବ। ଏଇଠି ଆମେ ପାର୍କିଂ କରି ଚାଲି ଚାଲି ଯିବୁ ସେ ଭିତରକୁ। ତ ଚାଲନ୍ତୁ। ଏବେ କାର୍ ଗୁଡ଼ା ଏଠି ପାର୍କିଂ ହେଇସାରିଛି।
ଦେଖନ୍ତୁ ସାଙ୍ଗମାନେ, କେମିତି ଆମର ବରଗଡ଼ ଧନୁଯାତ୍ରା। ଏଠି ମା ପୁଅ ଏନ୍ଜୟ କରୁଛନ୍ତି। ହଁ, ବରଗଡ଼ ଧନୁଯାତ୍ରା ଆପଣମାନେ ଦେଖିପାରୁଥିବେ। ମୁଁ ପୁରା ଏଣ୍ଟାୟାର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହୁଁଛି। ହେଲା, ସେଇଠି ଟ୍ରେନ୍ଟା ଚାଲୁଛି, ସେଇଠି ଚାଲ, ଟ୍ରେନ୍ ଏଇଟା ଦେଖିଦେବା। ହେଲା, ବୁଝିଗଲା ତ? ସେଇପଟ ଲାଇନ୍ଟା ଚାଲୁଛି ଟ୍ରେନ୍ ନା। ଆପଣମାନେ ଦେଖିପାରୁଥିବେ କେମିତି କ'ଣ। ଆହୁରି ଭିତରେ ବହୁତ ବହୁତ କିଛି ଅଛି, ଦୋଳି। ଏଇ ସେଇଟା ଖେଳିବା, ସେଇ ଯୋଉଟା ଘୁରୁନି ଓ ଏଇଟା ଅମ୍ବ୍ରେଲାଟା। ହଁ, ଗୁଗୁଲୁ କେମିତି ଦେଖୁଛି ଆମର ଦୋଳିକୁ। ସରି ସରି ମ୍ୟାଡ଼ାମ, ଗୁଗୁଲୁ ଦେଖୁଛି ଦୋଳି। ଏଇଠି ବାୟା ଆଉ ତା ମା। ହଁ ବାବୁ, ଗୁଗୁଲ ଏକ ଲୟରେ ଅନେଇଛି ଦୋଳି କେମିତି ଚାଲିଛି। ବହୁତ ଏନ୍ଜୟ। ଆପଣମାନେ ବି ଆସନ୍ତୁ, ବୁଲିବେ। ହଁ, କୋଉଟା? ହଁ, ଠିକ୍ ଅଛି। ତ ଚାଲିଛି ଏଣ୍ଟାୟାର, ଦେଖୁଥିବେ ଆପଣ।
ବିସ୍କୁଟ ଖାଉଛନ୍ତି।
ଖ ଖ ଖ ଖ। ଦେଖନ୍ତୁ, ଡ୍ରାଗନ୍ ଫ୍ରୁଟ୍ ବିସ୍କିଟ୍।
ପଇସା ଦିଅ।
ଖାଉନା।
ହଁ। ଦେଖନ୍ତୁ, ଏଠି ଏଲଇଡିରେ ଚାଲିଛି ସ୍କ୍ରିନ୍।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାରକୁ ଦିଅନ୍ତୁ।
ଏଇଟା ସେ ପ୍ଲେସ୍ ଲାଇଭ୍ ହେଉଛି।
Get one free, buy one get one free, buy one get one free. ଗୋଟାଏ କିଣିଲେ ଗୋଟାଏ।
ଆମେ ଏବେ କଟଲେଟ୍ ଖାଉଛୁ। ଦେଖନ୍ତୁ, ଏଠି ସବୁ ମୂର୍ତ୍ତି ମାନେ ସବୁ ଅଛି। ଭୂତଣୀ ଏଇଟା କଣ? ଏଇଟା କଣ, ରାକ୍ଷସଣୀ ନା କଣ?
Ghost, ghost.
Show friends, ଏଇଠି ଆମେ ଚିଲି ଚିକେନ୍ ଧରିକି ଆସିଛୁ। ପଖାଳରେ ଚିଲି ଚିକେନ୍ ଖାଉଛୁ। ଆଉ ଏଇଠି ସକାଳେ ମୁଁ ତରକାରୀ ବନେଇଥିଲି। ଫ୍ରେଣ୍ଡସ୍, ଏବେ ଆମେ ଆସି ଘରେ ପହଞ୍ଚି ସାରିଛୁ। ମୁଁ ଖାଇସାରି ଆପଣମାନଙ୍କ ସହିତ କଥା ହେଉଛି। ସେଠି ପୁରା ପାଗଳ କରିଦେଲା ଆମ ଦୁଇ ଜଣଙ୍କୁ। ତ ସେଥିପାଇଁ ଆମେ ଦୁଇ ଜଣ ଏତେ ବି କିଛି ବନେଇ ବି ପାରିଲୁନୁ। ଯେତିକି ଯେତିକି ବନେଇଛୁ ସେଇଟା ନେଇକି ଆସିଛୁ। ତ ଦେଖାଅ।
ଗୁଗୁଲୁର ନଖରାମି ଚାଲିଛି। ହେଇ ଦେଖନ୍ତୁ, କ'ଣ କ'ଣ ସେ କରି ପକଉଛି। ବାୟା, ଏ ବାୟା, ଟିକେ ସାଙ୍ଗମାନଙ୍କୁ କହିଦେଲ ବାବା, ଧନୁଯାତ୍ରାରେ କ'ଣ କ'ଣ ଦେଖିଲ କହିଦେଲ, କହିଦେଲ। ଫ୍ରୁ ଦେଖିଲ, ଆଉ କ'ଣ ଦେଖିଲ? ଦୋଳି କେମିତି ଚାଲିଥିଲା? ଦୋଳି, ଦୋଳି ହେ ହେ। ଆଉ ସର୍କସ ଘୋଡ଼ା କେମିତି ଚାଲୁଥିଲା? କେମିତି କେମିତି ହେ କେମିତି ଚାଲୁଥିଲା? କେମିତି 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 ହେ ଏମିତି। ଆଚ୍ଛା, ଆଉ କ'ଣ କ'ଣ ଖାଇକି ଆସିଲ ମେଳାରେ? ଖାଇଲ ମେଳାରେ? ଖାଇଲ? ହଁ, ଆଚ୍ଛା। ଆମର ଯେଉଁ ମ୍ୟାଜିକ୍ ବିସ୍କିଟ୍ ଖାଇଲ? ମ୍ୟାଜିକ୍ ବିସ୍କିଟ୍, ହଁ। ଦେଖନ୍ତୁ, ଦେଖୁଛନ୍ତି ସାଙ୍ଗମାନେ, ଗୁଗୁଲୁ କେମିତି ସୁନା ପିଲା ହେଇଗଲାଣି। ଯାହା ପଚାରିଲେ କହିଦେଉ ସବୁ।
ତ ସାଙ୍ଗମାନେ, ଆମେ ଧନୁଯାତ୍ରାରୁ ବେଶୀ କିଛି ଜିନିଷ ଆଣିନୁ। ଯାହା ଘରେ ତ ସବୁ ସାମାନ ଅଛି, ବାକି ଖାଲି ମାନେ ଖାଇବା ପାଇଁ ଆମେ ଦୁଇ ଜଣ ଯାଇଥିଲୁ। ଆଉ ମୋତେ ଖାଲି କେତେଟା ଜିନିଷ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ଆଉ ସବୁ ନହେଲେ ସାମାନ ତ ଅଛି ପାଖରେ। ତ ଦେଖନ୍ତୁ, ଯେମିତିକି ମୁଁ ଏଠି ଗୋଟେ କପ୍ ସେଟ୍ଟେ ଆଣିଛି। ଏ କପ୍ ସେଟ୍ଟା ଛଅଟା ଅଛି ଏଥିରେ। ଛଅଟାକୁ ନେଇଛି 60 ଟଙ୍କା, ଗୋଟେ 10 ଟଙ୍କା ଲେଖା। ତ ଏଇଟା ଗୋଟେ ନେଇକି ଆସିଲି। ଦେଖନ୍ତୁ, ଭଲ ଲାଗୁଛି କି ନାହିଁ? ମୋ ପାଖରେ ଅଛି, ଫିର୍ ବି ମୋତେ ଯେଉଁଟା ମୋତେ ଆଖିକୁ ଭଲ ଲାଗିଲା ତ ନେଇ ଆସିଲି। ଏଇଟା ଗୋଟେ ସେଟ୍ ଆଣିଛି। ତ ଚାଲନ୍ତୁ, ଏବେ ଆଉ ଗୋଟେ ସେଟ୍ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଗୋଟେ ସେଟ୍ ଆଣିଛି। ଦେଖନ୍ତୁ, କେମିତି ଲାଗୁଛି କୁହନ୍ତୁ ମୋତେ। ଏଇ ସେଟ୍ଟା, ଏଇଟା ବି ଛଅଟା ଅଛି। ଏଇଟା ବି 10 ଟଙ୍କା ଲେଖା ନେଲା, 60 ଟଙ୍କା, ମାନେ 120 ଟଙ୍କା। ସୋ ଫ୍ରେଣ୍ଡସ୍, କପ୍ ତ ଦୁଇଟା ଆପଣ ଦେଖିଦେଲେ। ତ ଏବେ ଏଇଟା ଗୋଟେ ଦେଖିଥିବେ, ମୋର ଗୋଟେ ବ୍ୟାଗ୍ ଆଣିଛି। ଏଇଟା ମୋ ପାଖରେ ବ୍ୟାଗ୍ ବହୁତ ସାରା ଅଛି, ହେଲେ ଏଇ କଲର୍ଟା ଆକ୍ଚୁଆଲି ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ନେଇ ଆସିଲି। ଏଇଟା କେତେ ନେଲା ତ?
ମୋର ତ ପଇସା କଥା ମନେ ନାହିଁ କେତେ ନେଇ।
ଏଇଟା କେତେ ନେଲା ମାନେ ବୁଝିପାରୁନ, ମାନେ ବ୍ୟାଗ୍ ହିସାବରେ ରେଟ୍ଟା ତ ପୁଣି
କେତେ, 80 କି 100 ଟଙ୍କା ନେଲା? ତ 120 ଆଡ଼େ।
ନାଇଁ ନାଇଁ, ବେଶୀ ନେଇଛି। 150 ଖଣ୍ଡେ ପାଖାପାଖି ନେଲା ନା କ'ଣ?
ହୁଁ ହୁଁ ହୁଁ।
150, 200 କହିଲା। ଆମେ ତାକୁ ମୁଁ କିନ୍ତୁ ଗୋଟେ କଥା ଶୁଣ, ମୁଁ ଗୋଟେ କଥା କହିବି, ମୁଁ ଯୋଉଠିକି ଯାଏ ମୁଁ କିନ୍ତୁ ବାର୍ଗେନିଂ କରେ।
ଗୁଗୁଲୁ।
ବାର୍ଗେନିଂ ନ ଦିଏ, 10 ଟଙ୍କା ବି କାଟୁ, ମୁଁ ତାକୁ କାଟିକି ଦିଏ ପଇସା। ହେଲା, ଏଇଟା ମୁଁ ନେଲା। ଏ କଲର୍ଟା ମୋତେ ବହୁତ, ମାନେ ମେହେନ୍ଦି କଲର୍ ଅଛି, ହଁ, ତ ଏଇଟା ମୋତେ ବହୁତ ଭଲ ଦେଖାଗଲା, ସେଥିପାଇଁ ମୁଁ ନେଇ ପଳେଇ ଆସିଲି। ସୁନ୍ଦର ହେଲା। ତାପରେ ଆଉ କ'ଣ ଆଣିଲି ଦେଖ। ତାର ସକ୍ସ ଆସିଗଲା। ସକ୍ସଟା ମାନେ ତିନିଟା ଅଛି, ଦେଖୁଥିବେ। ଏଇଟା ଗୋଟେ ହ୍ୱାଇଟ୍ ବ୍ଲାକ୍, ଆଉ ଏଇଟା ଗୋଟେ ଅଛି ଯୋଉ ବ୍ରାଉନ୍, ଆଉ ଏଇଟା କି କଲର୍? ଏଇଟା କି କଲର୍?
କୋଉ କଲର୍?
ଏଇଟା କି କଲର୍ କେଜାଣି?
ଏଟା ଇଏ କଲର୍।
ଏଇଟା କ'ଣ କହନ୍ତି? ଏଇଟା କି
ମଡ କଲର୍।
ଆଉ ଏଇଟା ବି ସେମିତି ବ୍ଲାକ୍ର।
ଗ୍ରେର।
Black grey. ତ ଚାଲନ୍ତୁ, ଏଇ ତିନିଟା ୟାଙ୍କର ସକ୍ସ ଆସିଛି, ଆଉ ମୋର ଆସିଛି।
ତମର କ'ଣ ଆସିଛି ବାପା?
ହଁ, ମୋର ଆସିଛି। ଏଇଟା ମୋର ଲିପଷ୍ଟିକ୍ ଆସିଛି, ଲଗେଇବି, ଲିପଷ୍ଟିକ୍ ଲଗେଇବି। ଆଉ ସ୍ମେଲଟା ବହୁତ ବଢ଼ିଆ ଅଛି, ଚକୋଲେଟ୍ ଚକୋଲେଟ୍ ସ୍ମେଲ୍ ହେଉଛି। ମୋତେ ଏଇଟା ଭଲ ଲାଗିଲା ତ ମୁଁ ନେଇ ଆସିଲି। ତ ଚାଲନ୍ତୁ, ଆଉ ବହୁତ ଆମେ ବହୁତ ସାରା ଭିଡ଼ିଓ ବି ବନେଇଥାନ୍ତୁ, କିନ୍ତୁ ପୁଅ ଯେହେତୁ ଟିକେ ଖାଇବା ମାନେ ତାକୁ ଭୋକ ଲାଗୁଥିଲା, ଆମକୁ ଜଲ୍ଦି ଆସିବାର ଥିଲା ଘରକୁ। ଆଉ ସେ ମାନେ ଯେଉଁ ମାନେ ଟିକେ ସେ ଅସ୍ତବ୍ୟସ୍ତ ହେଇଗଲା, ତ ସେଥିପାଇଁ ଆମେ ଆଉ କିଛି ବନେଇ ପାରିଲୁନୁ ଠିକ୍ସେ। ଆଉ ଯେତିକି ବି ବନେଇଛୁ ସେତିକି ଆପଣମାନେ ଦେଖନ୍ତୁ। ଆପଣ ଆଉ ଏବେ ତ 6 ତାରିଖ ପର୍ଯ୍ୟନ୍ତ ଅଛି। ଆଜି ତ ହେଲା କେତେ? ଆଜି କେତେ? 29 ବୋଧେ, 29 ନା?
28।
ଆଜି 28 ନାହିଁ।
28, 28, ଆଜି 28।
ସେ ଯାହା ବି ହଉ, ତ ଆଜି 28 ନୁହଁ।
କନଫର୍ମ।
ମୁଁ କିନ୍ତୁ କନଫର୍ମ 28।
ମୁଁ ଯୋଉଟା ଥରେ କହିଦେବି ସେଟା ଫାଇନାଲ।
ଆରେ ବୋଉ। ସୋ ଫ୍ରେଣ୍ଡସ୍, ଯାହା ବି ହଉ, ଆଜି ଯେତେ ତାରିଖ ହଉ ଆମର କିଛି ନାହିଁ। 28 ହଉ, 29 ହଉ, 28 ପରେ 29 ଆସିବ, 29 ପୂର୍ବରୁ 28 ଯିବ, ଯାହା ବି ହେବା କଥା ହେବ, ସେଇଟା କିଛି ମ୍ୟାଟର୍ ନୁହଁ। ତ ଏବେ 6 ଜାନୁଆରୀ 6 ଯାଏଁ ଅଛି, ମାନେ ଧନୁଯାତ୍ରା ମାନେ 6 ତାରିଖ ପର୍ଯ୍ୟନ୍ତ ହେବ। ତ ଆପଣମାନେ ଯିଏ ଚାହୁଁଛନ୍ତି ଆସିକି ବୁଲିକି ଯାଇପାରିବେ, ବହୁତ ମଜା ବି ଲାଗିବ। ଆମେ ତ ଆଜି ଯାଇଥିଲୁ ବାସ୍ ଖାଲି ମାନେ ଆମେ ତ ଭିତରକୁ ବେଶୀ ପୁଅକୁ ନେଇ ଯାଇପାରିଲୁନି, ବହୁତ ଲୋକ ଥିଲେ, ବହୁତ ଭିଡ଼ ବି ଥିଲା, ଯେମିତିକି ଦେଖିଥିବେ ଆପଣ। କିଛିଟା ତ ଝଲକ ମୁଁ ଆପଣମାନଙ୍କୁ ଦେଇଛି, ବାକି ଆଉ କିଛି ଆଉ ଯଦି ମୋତେ ପୁଣି କହୁଥିଲେ କି କାଲି ଯିବା ପାଇଁ, ମୁଁ ନାଇଁ, ଆଉ ମୁଁ ଯାଇପାରିବିନି। ତାପରେ ବାସ୍ ଖାଲି ଯାହା ଖାଇ ପିଇକି ଆସିଲୁ, ଟିକେ ମସ୍ତି କରି ଏ ପୁଅ ଟିକେ ଦେଖିଲା, ଆଉ ଇଏ ବସିଲେ ଯୋଉ କ'ଣ ଯୋଉ ଛତା ଟାଇପ୍ର ହେଇଥିଲା, ଏଇଟା କ'ଣ?
ଅମ୍ବ୍ରେଲା ଦୋଳି।
ଅମ୍ବ୍ରେଲା ଦୋଳିରେ ବସିଲେ, ତାପରେ ସେଠୁ ଛତା ଦୋଳିରେ। ସୋ ଫ୍ରେଣ୍ଡସ୍, ଏବେ ଆମେ କଥାବାର୍ତ୍ତା ତ ଯାହା ଆପଣମାନଙ୍କ ସହିତ ହେଲା, ଆମେ ଯାତ୍ରା ବି ମାନେ ଦେଖେଇଲୁ ଆପଣମାନଙ୍କୁ। ବେଶୀ କିଛି ହୁଏତ ମୁଁ ଦେଖେଇ ପାରିନି ହୁଏତ, ଯଦି ମାନେ ପୁଅ ଯେହେତୁ ଛୋଟ, ମୁଁ ବେଶୀ କିଛି ଆପଣଙ୍କୁ ଦେଖିପାରିନି। ଯାହା ଯେତିକି କିଛିଟା କିଛିଟା ଝଲକ ଆପଣମାନଙ୍କୁ ଦେଖେଇ ପାରିନି, ନହେଲେ ଦେଖେଇଥିଲେ ମାନେ ତିନିଟା କି ଚାରିଟା ଖଣ୍ଡେ ପାର୍ଟ ହେଇଯାଇଥାନ୍ତା ତ ବୁଲିକି ସବୁ ଦେଖେଇଲା ବେଳକୁ। କିନ୍ତୁ ଯାହା ବି ହଉ, ମାନେ ଯେତିକି ଯାହା ଆପଣଙ୍କୁ ଦେଖେଇଲି, ସେଇଥିରେ କିଛି ବି ମାନେ ମନ ଦୁଃଖ କରିବାର ନାହିଁ। ଆଉ ଅଳ୍ପ ହଉ ବହୁତ ହଉ, ଆମେ ଆପଣଙ୍କୁ ଦେଖେଇଛୁ। ବାକି ଆପଣମାନେ ଯିଏ ଚାହୁଁଛନ୍ତି ବି ଆସିକି ବୁଲିକି ଯାଇପାରିବେ, ବହୁତ ମଜା ଲାଗିବ। ଆମେ ତ ବାସ୍ ଖାଲି ମାନେ ଯେଉଁ ବରଗଡ଼ରେ ଯେଉଁ ଧନୁଯାତ୍ରା ହେଉଛି, ତା ଦେହରୁ ମାନେ ଆମେ 10% ଜାଣି ବୁଲିଛୁ, ଆହୁରି 90% ଅଛି ନା। ମାନେ ମେନ୍ ମେନ୍ ଜାଗା ଆମେ କିଛି ଯାଇନୁ କି ଦେଖେଇନୁ ଷ୍ଟେଜ୍ରେ। ବାକି ମାନେ ଯେମିତି ଶୋ ସବୁ ହେଉଛି, ବାସ୍ ଏଲଇଡ଼ିରେ ଯେଉଁଗୁଡ଼ା ଚାଲିଥିଲା ସେଗୁଡ଼ା ମୁଁ ଖାଲି, ଯେଉଁଟା ଲାଇଭ୍ ଟେଲିକାଷ୍ଟ ହେଉଥିଲା, ତ ସେଇଗୁଡ଼ା ଖାଲି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି ତ ଟିକେ ଟିକେ। ଆଉ ବାକି ସେ ଯାତ୍ରା ଦେଖିବାକୁ ହେଲେ ଯିବାକୁ ପଡ଼ିବ ଆମକୁ, ଆଉ ଟିକେ ସମୟ ରହିବାକୁ ପଡ଼ିଥାନ୍ତା, ତା ଭିତରକୁ ଯାଇକି ଦେଖିବାକୁ ପଡ଼ିଥାନ୍ତା।
ତ ପୁଅ ଯେହେତୁ ଏମିତି ହେଲା, ତ ଆଉ ବନେଇ ପାରିଲୁନି। ତ ଏ ଭିଡ଼ିଓଟି ମୁଁ ଆଜି ଏଇଠି ବନ୍ଦ କରୁଛି। ତ ଚାଲନ୍ତୁ, ଏବେ ରାତି ହେଇଗଲାଣି, ଆମେମାନେ ଚାଲିଲୁ ଶୋଇବା ପାଇଁ। ତ good night, bye bye, take care. ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓକୁ ଆପଣମାନେ ଦେଖିପାରିବେ, ଏନ୍ଜୟ କରିପାରିବେ। ତ ରହୁଛି, ଜୟ ଜଗନ୍ନାଥ, ନମସ୍କାର।